ଗଜପତି ଜିଲ୍ଲାରେ ଏବେ ଦୁଇଥର ଲଘୁଚାପ ହେଇକିରି ଚାଷୀର ଧାନ ସବୁ ଫସଲ ନଷ୍ଟ ହେଇଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଚାଷୀମାନଙ୍କ ଏରିଆକୁ ଯାଇ ବୁଝାସୁଝା କରିବା ପାଇଁ କିଏ ହେଲେ ଜଣେ ଯାଇନାହାନ୍ତି। ଆଉ ଚାଷୀର ଯୋଉ ଏଫଏକ୍ୟୁ ମାନର ଧାନ ଦେବା ପାଇଁ କୁହାହେଇଥିଲା, କିନ୍ତୁ ଏଫଏକ୍ୟୁ ଧାନର ମାନ ଆଉ ନାହିଁ। ଏଇ ଦୁଇଟି ଲଘୁଚାପରେ ଚାଷୀର ଧାନ ପୁରା ହେଡ୍ ହେଇଗଲାଣି, ଗଜା ଧରିଦେଲାଣି, ଡ୍ୟାମେଜ ପୁରା ହେଇଗଲାଣି। ମୁଁ କହିବାର କଥା, ଆଗରୁ ବି ଆମେ ସରକାର ମାନେ ରାଜ୍ୟ ଜିଲ୍ଲାପାଳଙ୍କୁ କହୁଛୁ, କିନ୍ତୁ ଗଜପତି ଜିଲ୍ଲାରେ ଷ୍ଟାଫ ନାହାନ୍ତି ବୋଲି ଏମାନେ ଇଣ୍ଡିଭିଜୁଆଲ ଘରେ ବସିକି ରିପୋର୍ଟିଂ କରୁଥିଲେ। ମୁଁ ଡିମାଣ୍ଡ କଲେକ୍ଟରକୁ କହିଲି ଯୋଉ combined department, statistics, revenue department, agriculture department combinedly ଯୋଉ ରିପୋର୍ଟ ଦେବେ ରାଜ୍ୟରେ, ସେଇଟାକୁ ରିସିଭ କରି ଆକଳନ କରି ଚାଷୀର ଯାହା କ୍ଷୟକ୍ଷତି ହେଇଛି ତାକୁ ଆକଳନ କରି କିଛି ସାହାଯ୍ୟ କରିବେ ବୋଲି ମୋର ଡିମାଣ୍ଡ। ଇନ୍ସୁରାନ୍ସ ବାନ୍ଧୁଛୁ, କିନ୍ତୁ ଇନ୍ସୁରାନ୍ସ ପାଇନୁ।
ଆମେ ଯାଇକି କଲେକ୍ଟର, ସବ୍ କଲେକ୍ଟର, ଆମର ଥାନା ଇନଚାର୍ଜ, SDPO Pallahara ଆଉ ଆମର ଫାଣ୍ଡି ଥାନା ସମସ୍ତଙ୍କୁ ଜଣେଇଲା ପରେ ଆଜି ଆମେ ଜଣେଇ ସାରିଥିଲୁ। ତେଣୁକରି ଆମେ 10 ଦିନ ପରେ, 11 ଦିନ ଆଜି ହେଲାଣି, ଆମେ ବସିବା ଭିତରେ ସେ କିଛି ପ୍ରଶାସନ ଆମର ପଦକ୍ଷେପ ନେଉନଥିଲେ। ଆମେ ଯେତେବେଳେ ବନ୍ଦ ଡାକରା ଦେଇକି ଆଜି ରାସ୍ତାକୁ ଓହ୍ଲେଇବୁ ବୋଲି ଆସିଲୁ, ପ୍ରଶାସନ ଆସିକି ଆମକୁ ଏମିତି ତୁମେ 72 ଘଣ୍ଟା ଭିତରେ କରିପାରିବନି, ଇଏ କରିପାରିବନି, ସିଏ କରିପାରିବନି କହିକି ଆମକୁ ବହୁତ ପୁରା ଇଏ କରିକି ଡରେଇ ଡରେଇକି ତାମାନେ ଲାଷ୍ଟରେ ଆମକୁ ଚିଠା ମାଗିଲେ, କେତେ ଜଣ ପିଲା ଅଛ, କେତେ ଚାକିରି କରିନ, କରିଛ, ଡ୍ୟୁଟି କରିବା ପାଇଁ ଇଚ୍ଛୁକ ଅଛ, ମୋତେ ଲିଷ୍ଟ ଦିଅ। ତେଣୁକରି ଆମେ 72 ଘଣ୍ଟା ହେଇନି ବୋଲି ସେ ଆମକୁ କହିବା ଭିତରେ ଆମେ ତାକୁ ହିଁ ଟାଇମ୍ ଦେଇଛୁ, ଚିଠା ଦେଲୁ। ଆମର 21 ଜଣ 22 ଜଣ ପିଲାଙ୍କର ଚିଠା ଦେଇଛୁ। ସେ ଚିଠା ନେଇକି ପ୍ରଶାସନ କ'ଣ କରୁଛନ୍ତି କ'ଣ ନାହିଁ, ସେଇ ଅପେକ୍ଷାରେ ଆମେ 72 ଘଣ୍ଟା ଯାଏ ଅପେକ୍ଷାରେ ଅଛୁ। 72 ଘଣ୍ଟା ପୂରଣ ହେଲା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଲେ, ତାପରେ ତାର ଉତ୍ତର ଆସିଲା ପରେ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ମା ଯୋଗମାୟା ଶକ୍ତିପୀଠ ଗୁର୍ଜିମୁଣ୍ଡା ଠାରୁ କାଲାହାଣ୍ଡି 27 କାଲାହାଣ୍ଡି ଉତ୍ସବର जो हमारा ନୂଆ ଲୋଗୋ ଅଛି, ଲୋଗୋ ଉନ୍ମୋଚନ ପ୍ଲସ୍ ପଞ୍ଚାୟତ ସ୍ତରରେ जो हमारा କାଲାହାଣ୍ଡି ଉତ୍ସବ ହେଉଛି, ସେଟାର ଇନॉग्ରେସନ ହେଇଛି। ଏବେ हमारा ସବୁ 310 ପଞ୍ଚାୟତରେ, ଦେନ୍ ପରେ ବ୍ଲକରେ ଆଣ୍ଡ ଲାଷ୍ଟ हमारा ମେନ୍ ହେଡକ୍ୱାର୍ଟରରେ 14ରୁ 17 ଜାନୁଆରୀରେ କାଲାହାଣ୍ଡି ଉତ୍ସବ ପାଳନ ହେବ। ମୁଁ ମିଡ଼ିଆ ମାଧ୍ୟମରେ ସବୁ କାଲାହାଣ୍ଡି ବାସିନ୍ଦାଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ ଆଣ୍ଡ କାଲାହାଣ୍ଡି ଉତ୍ସବରେ ପାର୍ଟିସିପେଟ୍ କରନ୍ତୁ। ଧନ୍ୟବାଦ।
ସବୁ ବର୍ଷ ଭଳିଆ ଆଜି ବି ଆମେ ଆନୁଆଲ୍ ଡେ ସେଲିବ୍ରେସନ୍ସ ପାଳନ କରୁଛୁ। ଏଥିରେ ବହୁ ସଂଖ୍ୟାର ପିଲା ୱିଥ୍ ପ୍ୟାରେଣ୍ଟସ୍ ମାନେ ସେମାନେ ଯୋଗଦାନ କରୁଛନ୍ତି। ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଏକାଡେମିକ୍ ଛଡ଼ା ନନ୍ ଏକାଡେମିକ୍ ତାଙ୍କର କ'ଣ ପ୍ରତିଭା ଅଛି, ସେ ଜିନିଷ ଏଥିରେ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ଶୋ କରିବା ପାଇଁ। ଏକ୍ସଟ୍ରା କରିକୁଲମ୍ କ'ଣ ଅଛି ନାହିଁ, ସେମାନଙ୍କ ପ୍ରତିଭା ଏଠି ଶୋ କରିବା ପାଇଁ ଗୋଟେ ସ୍କୋପ୍ ମିଳୁଛି। ୱିଥ୍ ପ୍ୟାରେଣ୍ଟସ୍ ବି ଏ ପ୍ରୋଗ୍ରାମକୁ ବହୁତ ଇଗରଲି ସହିତ, ଛୁଆମାନେ ବହୁତ ଇଗରଲି ସହିତ ୱେଟ୍ କରିଥାନ୍ତି ତାକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ।
ଆମ ଗ୍ରାମର ଲୋକମାନେ ମିଶି ଗୋଟିଏ ME school କରିଥିଲେ, ଯାହାକି ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଅନୁସାରେ ଚାଲିଥିଲା। ଦୀର୍ଘ 2 ବର୍ଷ ପୂର୍ବରୁ ସରକାର ତାଙ୍କ ନିୟମ ଅନୁସାରେ ଏହି ସ୍କୁଲକୁ ବନ୍ଦ କରିଦେଇଥିଲେ। ଆମ ଗ୍ରାମର ଛୋଟ ଛୋଟ ପିଲାମାନେ ଦୂରକୁ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ଆମ ଗ୍ରାମର ଗ୍ରାମବାସୀ ଏବଂ ଛୁଆ ବହୁତ କଷ୍ଟ କରିଥିଲେ ଯେ ଏହି ଶିକ୍ଷା ଅନୁଷ୍ଠାନଟି ପୁନର୍ବାର ପୁନର୍ଜୀବିତ ହେଉ। ଏଥିପାଇଁ ଆମ ପଞ୍ଚାୟତର ସରପଞ୍ଚ ଆମକୁ ବହୁତ ସହଯୋଗ କରିଛନ୍ତି। ଯାହା ହେଉ, ଗତକାଲି ସରକାର ଏହାକୁ ହୃଦବୋଧ କରି ଆମ ଏଇ ସ୍କୁଲକୁ ଅପଗ୍ରେଡ଼ କରିଛନ୍ତି। ଯେଉଁଟା ପଞ୍ଚମ ପର୍ଯ୍ୟନ୍ତ ଥିଲା, ତାହା ଅଷ୍ଟମ ପର୍ଯ୍ୟନ୍ତ କରିଛନ୍ତି। ତେଣୁକରି ଆମେ ଗ୍ରାମବାସୀ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଚାହୁଁଛୁ, ଏଇ ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଆଉ 2 ଜଣ ଆମକୁ ସରକାର ପ୍ରଦାନ କଲେ ଛୁଆଙ୍କର ଶିକ୍ଷା ମାନେ ଦାୟିତ୍ୱ ଭଲ ହେବ, ଛୁଆମାନେ ଭଲରେ ପାଠ ପଢ଼ିପାରିବେ। ସରକାରଙ୍କ ପାଖରେ ଏଇଟା ଆମର ନିବେଦନ ରହିଲା ଯେ ସରକାର ଏହାକୁ ତୁରନ୍ତ ବିଚାର କରି ଆମକୁ ଆଉ 2 ଜଣ ଶିକ୍ଷକ ପ୍ରଦାନ କରିବେ। ପ୍ରଦାନ କଲେ ଆମେ ତାଙ୍କ ନିକଟରେ ଚିର ଉପଯୋଗୀ ରହିବୁ।